ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଫୋକସ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ନମସ୍କାର, ମୁଁ ମଧୁ। ପ୍ରଥମେ ଆରମ୍ଭ କରିବା ବିଧାନସଭା ଖବରରୁ। ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇର ଚାରିଥରର ବିଧାୟକ ଅନନ୍ତ ଦାସଙ୍କ ପରଲୋକ ଅବସରରେ ଆଜି ଗୃହରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ପରେ ପରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଜେଡି ଓ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରବଳ ହଟ୍ଟଗୋଳ କରିଥିଲେ। ଅନନ୍ତଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ବିରୋଧୀ।
ବିରୋଧୀଙ୍କ ହଟ୍ଟଗୋଳରେ ଚାଲିପାରିଲାନି ଗୃହ। 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ପୁଣି ଚାଲୁ ହେବା ପରେ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହୋହଲ୍ଲା କରିଥିଲେ ବିରୋଧୀ ସଦସ୍ୟ। ଜୟନାରାୟଣଙ୍କ ମନ୍ତବ୍ୟକୁ ବଡ଼ ଅସ୍ତ୍ର ସଜାଇଲା ବିଜେଡି। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ହଟ୍ଟଗୋଳ କରିବା ସହ ସେମାନେ ନାରାବାଜି କରିଥିଲେ।
ଓଡ଼ିଶାରେ 3738 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ। କେନ୍ଦ୍ରାପଡ଼ାରେ ସର୍ବାଧିକ 1649 ବାଂଲାଦେଶୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106, ଭୁବନେଶ୍ୱରରେ 17 ଜଣ ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବନ୍ଧା ହେବେ ବାଂଲାଦେଶୀ ଦଲାଲ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛି ଏସଟିଏଫ୍। ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀରେ ହେବ ଚଢ଼ାଉ, ଏନେଇ ସୂଚନା ଦେଇଛନ୍ତି ଏସଟିଏଫ୍ ଡିଆଇଜି ପିନାକ ମିଶ୍ର। ଏମାନଙ୍କ ଖୋଳତାଡ଼ ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଥିବା କହିଛନ୍ତି। ବନ୍ଧା ହେବେ ବାଂଲାଦେଶୀ ଦଲାଲ।
ରାଜଧାନୀରେ ଆଶାକର୍ମୀଙ୍କ ବିଶାଳ ସମାବେଶ। ସିଆଇଟିୟୁ ନେତୃତ୍ୱରେ 18 ଦଫା ଦାବି ନେଇ ଲୋୟର ବିଏମ୍ସିରେ ଧାରଣାରେ ବସିଛନ୍ତି ଆଶାକର୍ମୀ। ମାସିକ ଦରମା 26,000, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ, ମୋବାଇଲ ପାଇଁ 10,000 ଓ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚୁଇଟି ଲାଗୁ କରିବାକୁ ଦାବି କରାଯାଇଛି। ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବାକୁ ଦେଇଛନ୍ତି ଚେତାବନୀ।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଗତକାଲି ରାଜାଙ୍କ କେନ୍ଦୁଝର ଅଫିସରେ ତଦନ୍ତ କରିବା ପରେ ଆଜି ବି ଚାଲିପାରେ ତଦନ୍ତ। ରାଜାଙ୍କ ଦୁଇ ସହଯୋଗୀ ସୁଶାନ୍ତ ସାମଲ ଓ ପ୍ରଭାତ ପଟ୍ଟନାୟକଙ୍କ ସହିତ କୋଟିଏ ଟଙ୍କାର ଲେନଦେନ ନେଇ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତଦନ୍ତ କରୁଛି ଇଡି। ଏଯାବତ୍ ତାଙ୍କର 40ଟି ଗାଡ଼ି ଓ ଦୁଇଟି କ୍ରସରକୁ କରାଯାଇଛି ଜବତ। ଇଡି ସ୍କାନରରେ ରାଜାଙ୍କ ଦୁଇ ସହଯୋଗୀ ଅଛନ୍ତି।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘରେ ଇଡି ରେଡ୍। ଭୂପେଶଙ୍କ 14ଟି ଆଡ୍ଡାରେ ଚଢ଼ାଉ କରୁଛି ଇଡି। ବେଆଇନ ମଦ ଦୁର୍ନୀତି ମାମଲାରେ ଚାଲିଛି ଏହି ରେଡ୍। ଭୂପେଶଙ୍କ ପୁଅ ଚୈତନ୍ୟଙ୍କ ମଦ ଦୁର୍ନୀତି ସହ ଲିଙ୍କ ନେଇ କରାଯାଉଛି ରେଡ୍। ମହାଦେବ ବ୍ୟାଟିଂ ଆପ୍କୁ ନେଇ ମଧ୍ୟ ଇଡି ତଦନ୍ତ କରୁଥିବା ସୂଚନା ମିଳିଛି। ଭୂପେଶଙ୍କ ଘରେ ପଶିଛି ଇଡି।
ଭୂପେଶଙ୍କ ଘର ଭିତରେ ଇଡି, ବାହାରେ ସମର୍ଥକ। ଭିଲାଇ ସ୍ଥିତ ବାସଭବନ ବାହାରେ ତମାମ ସମର୍ଥକ ଭିଡ଼ ଲଗାଇ ଉତ୍ତେଜନା ସୃଷ୍ଟି କରିଛନ୍ତି। ରେଡ୍ ନେଇ ଭୂପେଶଙ୍କ ଅଫିସ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। 7 ବର୍ଷ ଧରି ଏ ମାମଲାକୁ ଖାରଜ କରି ଆସୁଥିଲେ କୋର୍ଟ, କିନ୍ତୁ କଂଗ୍ରେସକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ଏ ବାପ ପୁଅଙ୍କୁ ସମନ କରି ଜେରା କରିପାରେ ଇଡି।
ଆଜିଠୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରଗରମ ହେବ ଉଭୟ ଲୋକସଭା ଓ ରାଜ୍ୟସଭା। ମଣିପୁର ହିଂସାକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଆଜି ଉପସ୍ଥାପିତ ହୋଇପାରେ ମଣିପୁର ବଜେଟ୍। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରଠୁ ମଣିପୁରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ବାଇନାନ୍ସ ବିଲ୍ ସମେତ ଆଉ 30ଟି ବିଲ୍ ପାରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ଏବେ ସମୟ ଆଜିର ପାଣିପାଗ ଅପଡେଟ୍ର। ଆଗକୁ ବଢ଼ିବ ତାତି। ଆଗାମୀ 5 ଦିନରେ ପାରଦ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ି 40 ଡିଗ୍ରୀ ପାର କରିପାରେ। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଦିନ ଭିତରେ କଲବଲ କରିବ ଖରା। ଆସନ୍ତା 12 ତାରିଖ ସୁଦ୍ଧା ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଡେଇଁବ ପାରଦ। ଏନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଛି ସତର୍କତା। 4ରୁ 5 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।